କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଖବର ଆସୁଛି ଯେ ମୋଦି ସରକାର ନୂଆ ବର୍ଷରେ ବହୁତ ଭଲ ଖବର ଦେଇପାରନ୍ତି। ଏହା କୁହାଯାଇପାରେ ଯେ ଯଦି ଏପରି ଘଟେ, ତେବେ ଅନେକ ଲୋକ ଆରାମ ଅନୁଭବ କରିବେ। ଖବର ରହିଛି ଯେ ମୋଦି ସରକାର ଚଳିତ ବର୍ଷ ଉପସ୍ଥାପନ କରିଥିବା ବଜେଟ୍ କୃଷକମାନଙ୍କୁ ଖୁସି ଖବର ଦେଇପାରେ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ବୃଦ୍ଧି କରାଯାଇପାରେ ବୋଲି କୁହାଯାଉଛି। ପିଏମ୍ କିଷାନ ଟଙ୍କା କେତେ ବୃଦ୍ଧି ହେବ, ସରକାର କେଉଁ ନିଷ୍ପତ୍ତି ନେବେ, ଆସନ୍ତୁ ବର୍ତ୍ତମାନ ଏହିପରି କିଛି ବିଷୟରେ ଜାଣିବା। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଚଳିତ ବର୍ଷ ନିର୍ମଳା ସୀତାରମଣଙ୍କ ବଜେଟରେ ପିଏମ୍ କିଷାନର ଆଉ ଏକ କିସ୍ତି ପ୍ରଦାନ କରାଯାଇପାରେ। ଏହାର ଅର୍ଥ ହେଉଛି ଆଉ 2000 ଟଙ୍କା ଅଧିକ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଟଙ୍କା ତିନି କିସ୍ତିରେ ଆସୁଛି, ମୋଟ 6000 ଆସୁଛି। ଯଦି ଆଉ ଏକ କିସ୍ତି ବୃଦ୍ଧି କରାଯାଏ, ତେବେ 8000 ପାଇବାର ସମ୍ଭାବନା ଅଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିମାଣ ବୃଦ୍ଧି ପାଇବ କି, ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15ତମ କିସ୍ତି ଟଙ୍କା ଜମା କରିଛନ୍ତି। ଏହାର ଅର୍ଥ ହେଉଛି ଲୋକଙ୍କ ଆକାଉଣ୍ଟକୁ 30,000 ଟଙ୍କା ଆସିବ। ଯଦି ଏହା ଲାଗୁ ହେବ, ତେବେ ଜୀବିକା ନିର୍ବାହ କରୁଥିବା ଲୋକମାନେ ଟଙ୍କା ପାଇବେ। ମୋଟ 32,000 ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିବ।